Setting sun like a pearl upon the ocean. Come and feel me, oh feel me.
ବୟଫ୍ରେଣ୍ଡଙ୍କ ସହିତ ବିଦେଶରେ ବୁଲୁଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଲିପ୍ସା। ଆଉ ଏହାରି ମଧ୍ୟରେ ଲିପ୍ସାଙ୍କର ନିର୍ବନ୍ଧ ବି ସରିଯାଇଛି। ତାହେଲେ ଏବେ ନିର୍ବନ୍ଧ ପରେ ବୟଫ୍ରେଣ୍ଡଙ୍କ ସହିତ ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ତାହେଲେ ଲିପ୍ସା ମିଶ୍ର ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନଜର ଆସିଛନ୍ତି। ଆଉ ବର୍ତ୍ତମାନ ସେ ଓଡ଼ିଆ ଆଲବମରେ ବି ମଧ୍ୟ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଦୀର୍ଘ 10 ବର୍ଷ ପୂର୍ବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ଓଡ଼ିଆ ଫିଲ୍ମ ମାଧ୍ୟମରେ ତାଙ୍କର ଡେବ୍ୟୁ ହୋଇଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ସେ ପ୍ରାୟ 20ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏବେ ଅଭିନୟ ଛାଡ଼ି ମଡେଲିଂ ଦୁନିଆରେ ପାଦ ଥାପିଛନ୍ତି ଲିପ୍ସା ମିଶ୍ର। ବହୁତ ସାରା ଆଡ୍ କରୁଥିବାର ଏବଂ ବହୁତ ସାରା ବ୍ରାଣ୍ଡ ଆମ୍ବାସାଡର ବନିଯାଇଥିବାର ଦେଖାଦେଇଛନ୍ତି ଲିପ୍ସା ମିଶ୍ର। ତାହେଲେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଲିପ୍ସା ମିଶ୍ର। ଆଉ ତାଙ୍କର ନିର୍ବନ୍ଧରେ ବହୁତ ସାରା ସେଲିବ୍ରିଟି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ଆଉ ନିର୍ବନ୍ଧ ପରେ ଏବେ ସମୁଦ୍ର କୂଳରେ ବୟଫ୍ରେଣ୍ଡଙ୍କ ସହିତ ହାତରେ ହାତ ଧରାଧରି ହୋଇ ସମୁଦ୍ର କୂଳରେ ବୁଲୁଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ତ ଲିପ୍ସା ମିଶ୍ରଙ୍କର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି ଏବଂ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ଧନ୍ୟବାଦ।